ପୁରୁଣା ବିଶ୍ରାରେ ନୂତନ ଭାବେ ନିର୍ମାଣ ହେଉଥିବା ଶବ ବ୍ୟବଚ୍ଛେଦ ଗୃହକୁ ବିରୋଧ କଲେ ବାସିନ୍ଦା। ବହୁ ଦିନ ହେଲା ବିଶ୍ରା ମେଡିକାଲରେ ଥିବା ଶବ ବ୍ୟବଚ୍ଛେଦ ବନ୍ଦ ଥିଲା, ଯାହାଫଳରେ କି ଗୃହଟି ଭାଙ୍ଗି ରୁଜି ଯିବାରୁ ପୋଷ୍ଟମର୍ଟମ କରିବାକୁ ବହୁ ଅସୁବିଧା ହେଉଥିଲା। ସରକାରଙ୍କ ଅନୁଦାନରେ ନୂତନ ଗୃହଟି ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଥିବା ବେଳେ ସେଠାକାର ବାସିନ୍ଦା ବିରୋଧ କରିଛନ୍ତି। ବାସିନ୍ଦା ଅଭିଯୋଗ କରିଛନ୍ତି, ଯେଉଁ ସ୍ଥାନରେ ପୁରୁଣା ଗୃହ ଥିଲା ସେହି ଗୃହକୁ ମରାମତି କରାଯାଉ, ନଚେତ୍ ସେହି ଗୃହକୁ ଭାଙ୍ଗି ସେହି ସ୍ଥାନରେ ନୂତନ ଗୃହ କରାଯାଉ। ଯେଉଁ ସ୍ଥାନରେ ନୂତନ ଗୃହଟି ନିର୍ମାଣ ହେଉଛି, ସେହି ସ୍ଥାନଟି ଲୋକମାନଙ୍କର ଚଳପ୍ରଚଳ ରାସ୍ତା ସହିତ ମାତ୍ର କିଛି ଦୂରରେ ଜନବସତି ଅଞ୍ଚଳ। ଏମ୍ପିଙ୍କ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏମ୍ପିଙ୍କ ପ୍ରତିନିଧି କହିଛନ୍ତି, ପରବର୍ତ୍ତୀ ସମୟରେ ଠିକ୍ ସ୍ଥାନ ନିରୂପଣ କରି ନୂତନ ଗୃହ ସ୍ଥାପନ କରାଯିବ।
ମୁଁ ଆଜ୍ଞା ସୋମବାର, ମୁଁ ଏମ୍ପି ରିପ୍ରେଜେଣ୍ଟେଟିଭ୍ ବିଶ୍ରା। ଆଜି ଏଇଠି ଆମର ପୁରୁଣା ବିଶ୍ରାରେ ଯେଉଁଠି ପୋଷ୍ଟମର୍ଟମ ହୁଏ, ସେଇଠି ଗୋଟେ ପୋଷ୍ଟମର୍ଟମ ପାଇଁ ଗୋଟେ ଘର ତିଆରି ହେବାକୁ ଯାଉଥିଲା। ତ ଜେଇମାନେ କହିଲେ କେହି ଜଣେ ଅବଜେକ୍ସନ୍ କରୁଛନ୍ତି ବୋଲି। ତେଣୁ ପୁରୁଣା ବିଶ୍ରାବାଲାମାନେ ମୋତେ ଫୋନ୍ କଲେ, ମୁଁ ଆସିଥିଲି ଆଉ ପୋଷ୍ଟକୁ ବି ଆମେ ଦେଖିଲୁ। ତ ଯାଉ ନା କାହିଁକି ଏ ଗଣ୍ଡଗୋଳ ଯେମିତି ନ ହେଉ, ଆଉ ମୋର କହିବା ମାନେ ଯେଉଁଠି ଥିଲା ଆଗରୁ ଚାଲି ଆସୁଛି, ସେଇ ଜାଗାରେ ହିଁ ପୋଷ୍ଟମର୍ଟମ ଘରଟା ହେଉ, ଯେମିତି ଜନସାଧାରଣଙ୍କ ଉପରେ କୌଣସି ପ୍ରକାର ବିଶୃଙ୍ଖଳା ଜାତ ନ ହେଉ।
ଆଜି କ'ଣ ଡିସାଇଡ୍ କ'ଣ ହେଲା?
ଆଜି ଡିସାଇଡ୍ ଏଇଟା ହିଁ ହେଲା ଯେ ପୁନର୍ବାର ଶୁକ୍ରବାର ଦିନ ଆଉ ଥରେ ଏ ବିଷୟରେ ମୀମାଂସା ପାଇଁ ବସିବା କିମ୍ବା ଏକତ୍ରିତ ହେବା, ଏ ପ୍ରକାର ଗୋଟେ ପ୍ରକାର କଥାଟା ହେଲା।
ସେଦିନ ଲେଆଉଟ୍ ଦେବେ କହିଛନ୍ତି।
ସେଦିନ ଲେଆଉଟ୍ ଦେବେ, ତାପରେ ଏଠି ଘର କାମଟା ସେଦିନ ଆରମ୍ଭ ହେବ ଆଉ।
ବିଶ୍ରାରୁ ଇକବାଲ ହୁସେନଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।